ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି ଭାରତୀୟ କ୍ରିକେଟ ଟିମ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏବେ ପ୍ରଥମ ଟେଷ୍ଟ ଜାରି ରହିଥିବା ବେଳେ ଏହାପରେ ଦିନିକିଆ ଏବଂ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। କିନ୍ତୁ ଏହି ଟେଷ୍ଟ ସିରିଜ୍ ମଧ୍ୟରେ ଭାରତୀୟ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତୀୟ ଦଳକୁ ନେଇ ଆଉ ଏକ ବଡ଼ ସିରିଜ୍ ପ୍ଲାନ୍ କରିଛି ବିସିସିଆଇ। ବିସିସିଆଇର ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ଆଗାମୀ ଦିନରେ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଏକ ନୂଆ ସିରିଜ୍ ଘୋଷଣା କରାଯାଇଛି। ଆସନ୍ତା ଡିସେମ୍ବର 10 ତାରିଖରେ ଭାରତୀୟ ଦଳ ଏହି ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ। ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ଡିସେମ୍ବର 10 ତାରିଖରୁ ଆରମ୍ଭ ହୋଇ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରେ ଶେଷ ଟେଷ୍ଟ ଖେଳାଯିବ। ତେବେ ଏହି ଗସ୍ତରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନିଟି ଟି-20, ତିନିଟି ଦିନିକିଆ ସହିତ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ମଧ୍ୟ ସାମିଲ ରହିଛି। ଡିସେମ୍ବର 10 ତାରିଖରେ ଉଭୟ ଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଡିସେମ୍ବର 17 ତାରିଖରୁ ତିନିଟିକିଆ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହାପରେ ଡିସେମ୍ବର 26 ତାରିଖରେ ପ୍ରଥମ ଏବଂ ଜାନୁଆରୀ 3 ତାରିଖରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବାର ସୂଚୀ ରହିଛି। ତେବେ ଏହି ଦୁଇଟି ଟେଷ୍ଟ ମ୍ୟାଚ୍ ଗାନ୍ଧୀ ମାଣ୍ଡେଲା ଟ୍ରଫି ପାଇଁ ଫ୍ରିଡମ୍ ସିରିଜ୍ ଭାବରେ ଖେଳାଯିବ।